ଗଜପତି ଜିଲ୍ଲା ସଦର ମହକୁମା ପାହାଣୀଠାରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଗଜପତି ଉତ୍ସବ। ଏହି ଗଜପତି ଉତ୍ସବ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିଡ଼ ଜମି ରହିଛି। ଆଜି ଗଜପତି ଉତ୍ସବର ଦ୍ୱିତୀୟ ଦିନରେ ଦୁଇ ବିଧାୟକ ଏବଂ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଲୋକଙ୍କ ଭିଡ଼ ରହିଛି। ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଳେ ତାଳେ ଲୋକଙ୍କର ସାଂସ୍କୃତିକ ଉତ୍ସବ ଦେଖିବାକୁ ମନ ଲୋଭିଛି।
ଗଜପତି ଉତ୍ସବର ଆଜି ଦ୍ୱିତୀୟ ଦିନ। ତା ଭିତରେ ମାନେ ଆଜି ସନ୍ଧ୍ୟା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଆଜି ଭାବୁଥିଲୁ ଯେ ଲୋକ ହେବେନି ଏବଂ ଆମର କାର୍ଯ୍ୟକ୍ରମ କ'ଣ ହେବ, ହୁଏତ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ସେ ସବୁକୁ ପ୍ରତିହତ କରି ସମସ୍ତେ ବାହାରିଲେ ଏବଂ ପୁରା ଫଙ୍କସନ୍ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ସେଥିରେ ଯେତେ ଗୁଡ଼ିଏ ଟିମ୍ ଥିଲେ ସମସ୍ତେ ଆଜି ପରଫର୍ମ କରିଛନ୍ତି ଏବଂ ଆଉ ଯାହା ବାକି ଅଛି ମଧ୍ୟ ପରଫର୍ମାନ୍ସ ଚାଲିଛି। ଆଉ ସରିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ପରଫର୍ମ କରିବେ ଏବଂ ପରଫର୍ମାନ୍ସ ସହିତ ଦର୍ଶକ ମଧ୍ୟ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ଛତା ଧରିକି ହଉ ପଛେ ସେ ବର୍ଷା ଭିତରେ ସମସ୍ତେ ଭିଜି ଭିଜିକିରି ଆନନ୍ଦ ନେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଆହୁରି ବଢ଼ିଆ ପ୍ରୋଗ୍ରାମ୍ ହେବ। ହଁ, ଆଜି ଏସ୍ପି ମଧ୍ୟ ଦୁଇଟା ଗୀତ ଗାଇଲେ, ବହୁତ ବଢ଼ିଆ ବି ଗୀତ ଗାଉଛନ୍ତି। ତ ସିଏ ଆମର ଜଣେ ଷ୍ଟାର୍ ଅଛନ୍ତି, ଆମେ ଜାଣିନଥିଲୁ, ତେଣୁ ଆଜି ଏଇ ମଞ୍ଚ ମଧ୍ୟ ତାଙ୍କୁ ଆବିଷ୍କାର କଲା।
ସର୍ବପ୍ରଥମେ ସମସ୍ତଙ୍କୁ 2024 ଗଜପତି ଉତ୍ସବର ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଅନେକ ଅନେକ ସାଧୁବାଦ, ନମସ୍କାର। ଆଜି ଦ୍ୱିତୀୟ ସନ୍ଧ୍ୟା ଯାହା ଆପଣମାନେ ଦେଖୁଛନ୍ତି, ମାନେ ଗୋଟେ ବର୍ଷା ଭିଜା ସନ୍ଧ୍ୟା ହେବା ସତ୍ତ୍ୱେ ମଧ୍ୟ ଏଠି କଳାକାରମାନେ ଭିଜି ଭିଜି ତାଙ୍କର ସାଂସ୍କୃତିକ ପରିବେଷଣ ଯାହା ଉପସ୍ଥାପନା କରୁଛନ୍ତି। ସମଗ୍ର ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ସହିତ ଅନେକ ଅଡ଼ିଏନ୍ସ ଏଠି ପ୍ରେଜେଣ୍ଟ ଅଛନ୍ତି ଏବଂ ବର୍ଷାକୁ ଖାତିର ନ କରି ସାଂସ୍କୃତିକ ପରିବେଷଣ ଯାହା ସେସବୁ ଉପଭୋଗ କରୁଛନ୍ତି। ଏଠି ଆପଣ ଟିକେ ପୂର୍ବରୁ ଦେଖିଥିବେ, ଆରକ୍ଷୀ ଅଧୀକ୍ଷକ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଗୋଟେ ସୁନ୍ଦର ଗୀତ ନେଇକି ବର୍ଷା ଭିଜା ମାହୋଲର ଗୋଟେ ପରିବେଷଣ କରିଥିଲେ। ଏଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏଇଭଳିଆ ଉତ୍ସାହିତ କରିଥିବା ଯୋଗୁଁ ଏବଂ ଆଗାମୀ 3 ଦିନ ଧରି ଗଜପତି ଉତ୍ସବ ରହିଛି, ସମସ୍ତଙ୍କର ସହଯୋଗ କାମନା କରୁଛି ଜିଲ୍ଲା ସଂସ୍କୃତି ପରିଷଦ।
ନିଶ୍ଚିତ ଭାବରେ ମାନେ ଗଜପତି ଜିଲ୍ଲାର ବା ଜିଲ୍ଲାବାସୀ ଆଜି ଦେଖାଇ ଦେଇଛନ୍ତି ଯେ ସେ ବର୍ଷାକୁ ବି ଖାତିର କରିନାହାନ୍ତି। ବର୍ଷା ସହିତ ଭିଜି ଭିଜି କେବଳ କଳାକାରମାନେ ଯେ ପ୍ରଦର୍ଶନ କରିଛନ୍ତି ତା ନୁହେଁ, ଦର୍ଶକ ଭାବରେ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି ଏବଂ ପ୍ରୋଗ୍ରାମ ନିରବଚ୍ଛିନ୍ନ ଭାବରେ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ଲୋକମାନେ ଛତା ଧରିକିରି ମଧ୍ୟ ବର୍ଷାରେ ଭିଜିକିରି ମଧ୍ୟ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି। ଏଇଟା ବହୁତ ବଡ଼ କଥା। ସେଇଟା ଲୋକମାନେ କହିପାରିବେ କେତେ ଖୁସି ଥିଲେ କି ନାହିଁ, ମୁଁ କହିପାରିବିନି।
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।